ମାହାଙ୍ଗା ଡବଲ ମର୍ଡର ଘଟଣା ଅନ୍ୟତମ ମୁଖ୍ୟ ଅଭିଯୁକ୍ତ କାବୁଆ ଓରଫ ପ୍ରଫୁଲ୍ଲ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ। ଟାଙ୍ଗୀ ଗୋବିନ୍ଦପୁର ନିକଟରୁ ମିଳିଛି ମୃତଦେହ। ଟ୍ରକ୍ ଧକ୍କାରେ ପ୍ରଫୁଲ୍ଲଙ୍କ ମୃତ୍ୟୁ ଘଟିଥିବା ପୋଲିସ କହିଛି। ଟ୍ରକ୍ ମୁଣ୍ଡ ଉପରେ ଚଢ଼ିଯାଇଥିବାରୁ ମୃତଦେହର ମୁହଁ ସ୍ପଷ୍ଟ ଜଣାପଡ଼ୁନାହିଁ। ତାଙ୍କର ବାଇକ୍ ଏବଂ ମୋବାଇଲ ଜବତ କରିଛି ପୋଲିସ। କଟକ ବଡ଼ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରାଯାଇଛି। ମାହାଙ୍ଗା ଡବଲ ମର୍ଡର ପରଠାରୁ ନିଖୋଜ ଥିଲେ ପ୍ରଫୁଲ୍ଲ। ପୋଲିସ ତାଙ୍କୁ ଖୋଜୁଥିଲା। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଏପର୍ଯ୍ୟନ୍ତ 10 ଜଣଙ୍କୁ ପୋଲିସ ଗିରଫ କରିଛି।
ଡେଡ୍ ବଡି କାଲି 9:30ରୁ 9:45 କି 10ଟା ଭିତରେ ଆକ୍ସିଡେଣ୍ଟ ହେଇଛି ନୂଆ ବନ୍ଦାଳ ଛକ ପାଖରେ, ଯେଉଁଠି ଟୋଲଗେଟ୍, ନୂଆ ପ୍ରପୋଜ ଟୋଲଗେଟ୍, ସେଇଠୁ ଆମ୍ବୁଲାନ୍ସରେ ସିଫ୍ଟ କରାହେଇଥିଲା ଏସ୍ସିବିକି।
କ'ଣ କ'ଣ ପାଖରେ ଆଉ କ'ଣ କ'ଣ ମିଳିଛି?
ଡେଡ୍ ବଡି ପାଖରେ ତାଙ୍କର ମୋଟରସାଇକେଲ ଅଛି, ତାଙ୍କର ଗୋଟେ ବ୍ୟାଗ୍ ଅଛି, ସେ ବ୍ୟାଗ୍ରେ ତାଙ୍କର ହେଲମେଟ୍ ଅଛି, ଗୋଟେ ଡ୍ରେସ୍ ପଟା କିଛି ଅଛି, ତାଙ୍କ ଗାଡ଼ିର ଇନ୍ସୁରାନ୍ସ କାଗଜ ଅଛି।
ସାର୍, ସେଇଥିରୁ ଜଣାପଡ଼ିଲା କି ୟାଙ୍କ ନାଁ ପ୍ରଫୁଲ୍ଲ ବିଶ୍ୱାଳ ବୋଲି?
ଆମେ ସନ୍ଦେହ କରୁଛୁ। ନାଇଁ, ତାଙ୍କ ପରିବାର ବର୍ଗ ଫୋନ୍ ପାଇକିରି ଆମେ ତାଙ୍କ ପକେଟରୁ ଗୋଟେ ଫୋନ୍ ନମ୍ବର ମିଳିଥିଲା, ସେ ଫୋନ୍ରେ ଆମେ କଲ୍ କଲା ପରେ ତାଙ୍କ ମିସେସ୍ ଧରିଲେ। ମିସେସ୍ ଧରିଲା ପରେ ତାଙ୍କ ପରିବାର ଲୋକ ଆସିଲେ, ଥାନାକୁ ଆସିଲେ। ଏବେ ଆମେ ତାଙ୍କୁ ନେଇକି ଆସିଛୁ ସାଙ୍ଗରେ।
ମାହାଙ୍ଗା ଡବଲ ମର୍ଡର ଘଟଣାର ଯିଏ ଥିଲେ ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳ, ତାଙ୍କର ଗତକାଲି ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ସେହି ଦୁର୍ଘଟଣାରେ ଟାଙ୍ଗୀ, କଟକ ଜିଲ୍ଲା ଟାଙ୍ଗୀସ୍ଥିତ ନୂତନ କରି ନିର୍ମାଣ ହେଉଥିବା ଟୋଲ୍ ଗେଟ୍, ଯାହା ବନ୍ଦାଳ ପାଖରେ ଅଛି, ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ ଦେଖେଇବି ଆପଣଙ୍କୁ। ସେ ନୂତନ କରି ଯେଉଁ ତିଆରି ହେଉଥିବା ଟୋଲ୍ ଗେଟ୍, ସେଇ ଟୋଲ୍ ଗେଟ୍ରୁ କେଇ ମିଟର ଦୂରରେ, 200-300 ମିଟର ଦୂରରେ ଯାହା ଦୁର୍ଘଟଣା ଘଟିଥିଲା। ମୁଁ କ୍ୟାମେରାମ୍ୟାନକୁ କହିବି ବର୍ତ୍ତମାନ ଯେଉଁଠାରେ ଦୁର୍ଘଟଣା ଘଟାଇଥିଲା, ସେ ଘଟିଥିଲା ତାଙ୍କର ସେଇ ଜାଗାଟିକୁ ଦେଖେଇବେ। ଦେଖନ୍ତୁ, ଏଇଠାରେ ତାଙ୍କର ଦୁର୍ଘଟଣା ଘଟିଥିଲା। ତାଙ୍କର ବଡ଼ିର କିଛି ଅଂଶ ବିଶେଷ ଏଇଠାରେ ପଡ଼ି ରହିଛି ଏବଂ ସେ ପିନ୍ଧିଥିବା ଜୋତାରୁ ଗୋଟେ ଜୋତା ଏଇଠି ତାଙ୍କର ପଡ଼ି ରହିଛି। ଏଇଠାରେ କାଲି ରାତିରେ ତାଙ୍କର ଦୁର୍ଘଟଣା ଘଟିଥିଲା। କାଲି ରାତିରେ ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗୀ ଥାନା ଅଧିକାରୀ ଆସି ଡେଡ଼୍ ବଡ଼ିଟାକୁ ଏଇଠାରୁ ନେଇ କଟକ ହସ୍ପିଟାଲକୁ ପଠାଇ ସେଠାରେ ପୋଷ୍ଟମର୍ଟମ କଲା ପରେ ତାର ସମ୍ପୂର୍ଣ୍ଣ ପରିଚୟ ମିଳିପାରିବ ବୋଲି କହିଛନ୍ତି। ବର୍ତ୍ତମାନ କଥା ରହିଲା, ଏହା ଦୁର୍ଘଟଣା କି ହତ୍ୟା, ଏହା ସନ୍ଦେହ ପ୍ରକଟ କରିଛି। ଆଇଆଇସିଙ୍କ କହିବା ଅନୁଯାୟୀ ଏହା ପୋଷ୍ଟମର୍ଟମ ପରେ ଜଣାପଡ଼ିବ ଏହା ଦୁର୍ଘଟଣା କିମ୍ବା ହତ୍ୟା। କଟକ ଟାଙ୍ଗୀରୁ ରୁଦ୍ରାଶିଷ ନାଥ, ନ୍ୟୁଜ୍ 7।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ। କିରଣ, ଯେଉଁଭଳି ଭାବରେ ଗୋଟେ ବର୍ତ୍ତମାନ ସୁଦ୍ଧା ଯାହା ଚିତ୍ର ଆସୁଛି ଯେ ମାହାଙ୍ଗା ଡବଲ ମର୍ଡର ପରଠାରୁ ପ୍ରଫୁଲ୍ଲ ନିଖୋଜ ଥିଲେ, ବର୍ତ୍ତମାନ ତାଙ୍କର ମୃତଦେହ ମିଳୁଛି ଦୁର୍ଘଟଣା ଯୋଗୁଁ। ତେବେ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି ଯେ ଯେହେତୁ ପୋଲିସ ସନ୍ଦେହ କରୁଛି ଯେ ଏହା ଏକ ଦୁର୍ଘଟଣା ନା ସୁପରିକଳ୍ପିତ ହତ୍ୟାକାଣ୍ଡ, କୌଣସି ପ୍ରକାର କିଛି ବି ସୁରାକ ପୋଲିସକୁ ମିଳିଲାଣି?
ଦେଖନ୍ତୁ, ଗୋଟେ କଥା ମୁଁ କହିବି, କାବୁଆ ଓରଫ ବିଶ୍ୱାଳ ଫେରାର ହବା ଘଟଣା ବର୍ତ୍ତମାନ 2 ମାସ ପରେ କେମିତି ହଠାତ୍ ମୃତଦେହ ବାହାରିଲା, ତାଙ୍କ ନିଶ୍ଚିତ ଭାବେ ସେ ମୃତଦେହକୁ ନେଇ ବର୍ତ୍ତମାନ ବିଭିନ୍ନ ନାନା ପ୍ରଶ୍ନବାଚୀ ସନ୍ଦେହ ସୃଷ୍ଟି ହେଇଛି, ବିଭିନ୍ନ ଦିଗକୁ ମଧ୍ୟ ଆଙ୍ଗୁଳି ନିର୍ଦ୍ଦେଶ ହଉଛି। ତ ହଠାତ୍ ଯଦି କାବୁଆ ଫେରାର ଥିଲେ, କିଭଳି ସେଠି ଡେଡ୍ ବଡି ମିଳିଲା, କୋଉ ଅବସ୍ଥାରେ ମିଳିଲା, ତାହା ଟାଙ୍ଗୀ ଆଇଆଇସି କହୁଥିଲେ ଯେ କାଲି ରାତି 9:30ରୁ 10ଟା ଭିତରେ ଦୁର୍ଘଟଣା ହୋଇଥିବାର ଥାନାକୁ ଖବର ଯାଇଥିଲା ଏବଂ ପୋଲିସ ପହଞ୍ଚି ତାଙ୍କୁ ଆମ୍ବୁଲାନ୍ସ ଯୋଗେ ତାଙ୍କ ଶବକୁ କଟକ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଯଦି ଆମେ ସକାଳେ ପୁଲିସ କଥା ଦେଖିବା, ପୁଲିସ କହିବା କଥା ଯେ ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ହେଇଥିବାର ପୋଲିସ କହିଛି। ସେ ସେଇଠୁ ତାଙ୍କର ମୋବାଇଲ ଏବଂ ଗାଡି, ଇନ୍ସୁରାନ୍ସ କାଗଜପତ୍ର ଏବଂ କିଛି ଡ୍ରେସ ଥିବା ବ୍ୟାଗ ଆଉ ହେଲମେଟ ମିଳିଥିଲା। ତାଙ୍କ ପରିବାର ଯୋଉ ଆସିଥିଲେ ସମ୍ପର୍କୀୟ, ତାକୁ ପଚାରିଥିଲେ ଶବଟି ତାଙ୍କର କି ନାହିଁ, ସେ କେବଳ ଏତିକି କହିଥିଲେ ହଁ, ଇଏ ତାଙ୍କ ପରିଚୟ ଦେଇଥିଲେ ଏବଂ କାବୁଆଙ୍କର ବୋଲି ସେ କହିଥିଲେ। ଗୋଟିଏ କଥା ସ୍ପଷ୍ଟ ହୋଇଛି, ତାଙ୍କର କେମିତି ମୃତ୍ୟୁ ହେଲା, 9:30ରୁ 10ଟା ଭିତରେ ଯଦି ହେଲା, ସେଇ ଅଞ୍ଚଳର ସିସିଟିଭି ପୁଲିସ ଗୋଟେ ଯାଞ୍ଚ କରିବ କି ସେ ନେଇ ମଧ୍ୟ ସୂଚନା ମିଳିନାହିଁ ଏବଂ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ମଧ୍ୟ କୌଣସି ବର୍ତ୍ତମାନ ସୁଦ୍ଧା ଥାନାରେ ଅଭିଯୋଗ ହୋଇନାହିଁ। ତେବେ ଏହା ହତ୍ୟା କି ଆତ୍ମହତ୍ୟା କିମ୍ବା ଦୁର୍ଘଟଣା, ତାକୁ ନେଇ ନାନା ସନ୍ଦେହ ସୃଷ୍ଟି ହୋଇଛି। ଯଦି କାବୁଆଙ୍କର ଦୁର୍ଘଟଣା ଘଟିଲା, ତାଙ୍କ ବାଇକକୁ ରଖି କୁଆଡେ ଯାଇଥିଲେ ଆଉ ଦୁର୍ଘଟଣା ଘଟିଲା, ଯଦି ଦୁର୍ଘଟଣା
ତେବେ କିରଣ, ସନ୍ଦେହ କେଉଁ ଆଧାରକୁ ନେଇ ସୃଷ୍ଟି ହେଉଛି ଯେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ? ପରିବାର ଲୋକେ କିଛି ଅଭିଯୋଗ ଆଣିଛନ୍ତି?
ଦେଖନ୍ତୁ, ସେଇଠି ହେଉଛି ବର୍ତ୍ତମାନ କଥା ଯେ ବର୍ତ୍ତମାନ ପରିବାର ଲୋକ କୌଣସି ପ୍ରକାର ଅଭିଯୋଗ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ସେଥିପାଇଁ ସେ ଅଭିଯୋଗ କରିବେ କି ନ କରିବେ ସେ ନେଇକି କିଛି ସ୍ପଷ୍ଟ ହୋଇପାରିନି। ଯାହା ଆମର ଟାଙ୍ଗୀ ରିପୋର୍ଟର କହୁଥିଲେ ରୁଦ୍ରାଶିଷ, ସେ ମଧ୍ୟ ଟାଙ୍ଗୀ ଥାନାରେ ଅଛନ୍ତି ଏବଂ ତାଙ୍କ ପରିବାର ଲୋକ ଯଦି ଅଭିଯୋଗ କରିବେ ନିଶ୍ଚିତ ରୂପେ ସେଠୁ ମଧ୍ୟ କିଛି ପ୍ରତିକ୍ରିୟା ମିଳିବ। ଏଠି ଏସପିଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ, ଏସପି ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ସ୍ପଷ୍ଟ ଭାବେ ମନା କରିଦେଲେ।
ନିହାତି କିରଣ, ଇଏ ସନ୍ଦେହ ଆସିବା ବହୁତ ସ୍ୱାଭାବିକ, ଯେଉଁଭଳି ଢଙ୍ଗରେ ଇଏ ମୃତଦେହ ଜବତ କରାଯାଇଛି ବା ମିଳିଛି, ବ୍ୟାଗରେ ଇନ୍ସୁରାନ୍ସ କାଗଜପତ୍ର ବି ଗାଡ଼ିର ଥୁଆ ହେଇଛି, କିନ୍ତୁ ହେଲମେଟ ବ୍ୟାଗ ଭିତରେ ରହିଛି, ହେଲମେଟ ପିନ୍ଧି ନାହାନ୍ତି ଇଏ, ଏବଂ ଇଏ ଟ୍ରକ୍ ଚାପାରେ ହିଁ ମରୁଛନ୍ତି ଏବଂ ପରିବାର ଲୋକ ଏପର୍ଯ୍ୟନ୍ତ ବି କୌଣସି ପ୍ରକାର।
ଏତଲା ଦେଉନାହାନ୍ତି, କୌଣସି ପ୍ରକାର ଚାପ ରହିଛି କ'ଣ? ଅନେକ ରହସ୍ୟ ୟା ଭିତରେ ରହୁଛି, ଅନେକ ସନ୍ଦେହ ବର୍ତ୍ତମାନ ପ୍ରକଟ ସ୍ୱାଭାବିକ ଭାବରେ କରାଯାଉଛି।
ଯେହେତୁ ପ୍ରଫୁଲ୍ଲ ବିଶ୍ୱାଳ ଦୁଇ ଡବଲ ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଥିଲେ ଏବଂ ହଠାତ୍ ତାଙ୍କର ମୃତଦେହ ମିଳିବା ଏନ୍ଏଚ୍ ଉପରୁ, ତାକୁ ନେଇ ବିଭିନ୍ନ ସନ୍ଦେହ ସୃଷ୍ଟି ହେଉଛି।
ହୁଁ
ଯଦି ପ୍ରଫୁଲ୍ଲ ପୋଲିସ ଭୟରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କଲେ, ତେବେ ଜାତୀୟ ରାଜପଥକୁ କାହିଁ ବାଛିଲେ?
ହୁଁ ହୁଁ
ଅନ୍ୟ ସ୍ଥାନ ମଧ୍ୟ ଥିଲା, ଟ୍ରେନ ଲାଇନ କୁହନ୍ତୁ କିମ୍ବା କୋଉ ନଦୀକି ଦେଇକି ମଧ୍ୟ ଆତ୍ମହତ୍ୟା କରିଥାନ୍ତେ, ଜାତୀୟ ରାଜପଥକୁ କାହିଁ ବାଛିଲେ?
ଠିକ। ହୁଁ
ସିଏ ଗୋଟେ ପ୍ରଶ୍ନ ସୃଷ୍ଟି ଅଛି। ଯଦି ଦୁର୍ଘଟଣା ଘଟିଲା, ତାଙ୍କ ମୋବାଇଲ କିଭଳି ସୁରକ୍ଷିତ ରହିଲା? ଯେହେତୁ ତାଙ୍କର ମୁହଁ ବହୁତ କ୍ଷତାକ୍ତ ହେଇଛି ଏବଂ ଅଣ୍ଟା ତଳକୁ ମଧ୍ୟ ଶରୀର ବହୁତ ନଷ୍ଟ ହେଇଛି, ତେବେ ମୋବାଇଲ କେମିତି ସୁରକ୍ଷିତ ରହିଲା?
ହୁଁ ହୁଁ
ଆଉ ଯଦି ସେ ଆତ୍ମହତ୍ୟା କରିବାକୁ ମୋବାଇଲ ବି ଅନ୍ୟ କୋଉଠାରେ ଥୋଇଥାନ୍ତେ କିମ୍ବା କଣ ହେଇଥାନ୍ତା, ସେ ନେଇ ବୋଧେ ଆଶଙ୍କା କରାଯାଉଛି, ପୁଲିସ ସନ୍ଦେହ କରାଯିବ, ତଦନ୍ତ କରିବ।
ହୁଁ ଠିକ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ତାଙ୍କ ପରିବାର ପକ୍ଷରୁ ସେମିତି ତତ୍ପରତା ପ୍ରକାଶ ପାଇକି ଅଭିଯୋଗ ହୋଇନାହିଁ, ହୁଏତ ପୋଲିସ ଟିକେ ଶିଥିଳ ହୋଇଛି। ନିଶ୍ଚିତ ରୂପେ ବର୍ତ୍ତମାନ ପୋଷ୍ଟମର୍ଟମ ଚାଲିଛି, ପୋଷ୍ଟମର୍ଟମ ସରିଲା ପରେ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ତାଙ୍କ ପରିବାର ଲୋକ।
ନିଶ୍ଚିତ ଭାବରେ କିରଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏଇଥିପାଇଁ ଯେ ଯାହା 10 ଜଣଙ୍କୁ ଯୋଉଟା ଗିରଫ କରିସାରିଥିଲା ଏବଂ ଇଏ ମୁଖ୍ୟ ଅଭିଯୁକ୍ତ ଡବଲ ମର୍ଡର, ମାହାଙ୍ଗାର ଡବଲ ମର୍ଡର ଘଟଣାରେ କୁହାଯାଉଥିଲା ଏବଂ ତାଙ୍କର ମୃତଦେହ ଯେଉଁଭଳି ଭାବରେ ସନ୍ଦେହଜନକ ଅବସ୍ଥାରେ ମିଳିଛି, ତାକୁ ନେଇ ଅନେକ ପ୍ରଶ୍ନବାଚୀ ଏବଂ ପୋଷ୍ଟମର୍ଟମ ସରିଲେ ଅଧିକ ତଥ୍ୟ ମଧ୍ୟ ମିଳିବ, ଏକଥା ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ କିରଣ କାନୁନଗୋ ସବୁ ସୂଚନା ପାଇଁ।